ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଓଡ଼ିଆ ନେଟ୍ ଏକ୍ଜାମ୍ 2017ର ପ୍ରଶ୍ନପତ୍ରକୁ ଆଲୋଚନା କରିବା। 25 ନମ୍ବର ପର୍ଯ୍ୟନ୍ତ ମୁଁ ସମସ୍ତ ପ୍ରଶ୍ନକୁ ଆଲୋଚନା କରିଥିଲି। ସେଥିରୁ କିଛି ପ୍ରଶ୍ନ ଜାଣିପାରିଲି ଯେ ଗୋଟିଏ ପ୍ରଶ୍ନରେ ତ୍ରୁଟି ରହିଛି। ସେଟି ହେଲା 6 ନମ୍ବର ପ୍ରଶ୍ନଟି, ନିମ୍ନ କେଉଁ ମନ୍ଦିରଟି ପଞ୍ଚରଥ ମନ୍ଦିର ଶୈଳୀରେ ନିର୍ମିତ? ପଞ୍ଚରଥ ମନ୍ଦିର ଶୈଳୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମିତ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ମୁଁ ପୂର୍ବରୁ କହିଥିଲି। ଏହା ବ୍ୟତୀତ ଲିଙ୍ଗରାଜ ମନ୍ଦିର ମଧ୍ୟ ପଞ୍ଚରଥ ମନ୍ଦିର ଶୈଳୀରେ ନିର୍ମିତ। ମନ୍ଦିରର ନିର୍ମାଣ ଶୈଳୀକୁ ଯଦି ଦେଖାଯାଏ, ଅର୍ଥାତ୍ ତା'ର ଭିତ୍ତିକୁ ଯଦି ଦେଖାଯାଏ, ତାହେଲେ ଏହା ମୁଖ୍ୟତଃ ତିନି ପ୍ରକାର ଆମେ ପାଇଥାଉ। ରଥ ଶୈଳୀ, ଏଇ ରଥ ଶୈଳୀ ତିନି ପ୍ରକାର କ'ଣ ନା ତ୍ରିରଥ ଶୈଳୀ, ପଞ୍ଚରଥ ଶୈଳୀ ଓ ସପ୍ତରଥ ଶୈଳୀ। କିନ୍ତୁ ଯଦି ଶୈଳୀ ଦୃଷ୍ଟିରୁ ଦେଖାଯାଏ, ଯାହାକି ଆମେ ତା'ର ଭିତ୍ତି ନୁହେଁ, ଯାହା ଉପରୁ ଆମେ ଦେଖିବାକୁ ପାଇଥାଉ, ଯେମିତି ଆମର ଓଡ଼ିଶାରେ କଳିଙ୍ଗ ଶୈଳୀ ଦେଖିବାକୁ ମିଳେ। ଏହା ଛଡ଼ା ଆହୁରି ତିନୋଟି ଶୈଳୀ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା, ଏକରେ ହେଉଛି ନଗର ଶୈଳୀ ବା ଏହା ହେଉଛି ନର୍ଦାର୍ନ ଷ୍ଟାଇଲ୍। ଦ୍ୱିତୀୟଟି ହେଉଛି ଦ୍ରାବିଡ଼ ଶୈଳୀ ବା ସାଉଦର୍ନ ଷ୍ଟାଇଲ୍। ଆଉ ଏକ ହେଉଛି ବେସର ଶୈଳୀ ବା ମିକ୍ସଡ ଷ୍ଟାଇଲ୍, ବେସର ଶୈଳୀ ବା ମିକ୍ସଡ ଷ୍ଟାଇଲ୍। 24 ନମ୍ବର ପ୍ରଶ୍ନଟିରେ ମୁଁ ପଚାରିଥିଲି ପୂର୍ବ ଭିଡ଼ିଓରେ ଯେ ଭୂଇଁ ଉପରେ ପଡ଼ି ନିଦ୍ରିତା ଶୁକରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ, ସେହିପରି ଏକ ଧ୍ୟାନରେ ଚାହିଁଅଛି, ତାହାର ଆଖି ଦୁଇଟା ଜଳୁଅଛି। ତାହେଲେ ନିଦ୍ରିତ ଶୁକରୀ ପରି କିଏ ଶୋଇଛି ଭୂଇଁ ଉପରେ? ନା ଚମ୍ପା ଶୋଇଅଛି। ତାକୁ କିଏ ଏକ ଧ୍ୟାନରେ ଚାହିଁଅଛି? ନା ଗୋବିନ୍ଦ ଭଣ୍ଡାରୀ ଚାହିଁଅଛି। କାହିଁକି ଚାହିଁଅଛି ତ ଜାଣିଛନ୍ତି, ମାରିବା ପାଇଁ। ତାହାର ଆଖି ଦୁଇଟା ଜଳୁଛି, ଅର୍ଥାତ୍ ଏଠି କାହା ଆଖି ଜଳୁଛି ନା ଗୋବିନ୍ଦ ଭଣ୍ଡାରୀର ଆଖି ଦୁଇଟା ଜଳୁଛି। ଆଜି ଆମେ 26 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ନିମ୍ନଲିଖିତ କେଉଁ ଆଧୁନିକ କବିଙ୍କ ଚେତନାରେ ପଲ୍ଲୀ ଚେତନା ବା ପେଷ୍ଟୋରାଲ ଏକ ମୁଖ୍ୟ ଆଭିମୁଖ୍ୟ? ଅପସନ୍ ଗୁଡ଼ିକ ହେଲା ଦିଲୀପ ଦାସ, ଅନନ୍ତ ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ, ସୀତାକାନ୍ତ ମହାପାତ୍ର। ସଠିକ୍ ଉତ୍ତରଟି ହେବ, କେଉଁ କବିଙ୍କର କାବ୍ୟରେ ଆମେ କ'ଣ ନା ପଲ୍ଲୀ ଚେତନା ଦେଖିବାକୁ ପାଉ? ଏମାନେ ସମସ୍ତେ ହେଲେ ଆଧୁନିକ କବି, କିନ୍ତୁ ପଲ୍ଲୀ ଚେତନାକୁ ମୁଖ୍ୟ ଆଭିମୁଖ୍ୟ ଭାବେ କିଏ ଧରିଛନ୍ତି ନା ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ତାଙ୍କ ଲେଖନୀରେ ପଲ୍ଲୀ ଚେତନାକୁ ଜୀବନ୍ତ କରିଛନ୍ତି, ଏକ ମୁଖ୍ୟ ଆଭିମୁଖ୍ୟ ଭାବେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ, ପଦଟି କାହାର? ଅପସନ୍ ଗୁଡ଼ିକ ହେଲା ରେବା ରାୟ, ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ମୈତ୍ରୀ ମହାନ୍ତି। ସଠିକ୍ ଉତ୍ତରଟି ହେବ କୁନ୍ତଳା କୁମାରୀ ସାବତ। ଏହା ତାଙ୍କର ବହୁତ ବିଖ୍ୟାତ ଧାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଏପିକ୍ ଥିଏଟର ନାଟ୍ୟ ରୀତିର ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଲା ବର୍ଟୋଲ୍ଟ ବ୍ରେଖଟ, ପ୍ରିଷ୍ଟଲି, ସାମୁଏଲ ବେକେଟ, ରୋଗର ବ୍ରେକେଟ। ତାହେଲେ ସଠିକ୍ ଉତ୍ତରଟି ହେବ ବର୍ଟୋଲ୍ଟ ବ୍ରେଖଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ କହେ ତୁମେ ଭିକାରୀ ବୋଲିରେ, ଯାଯାବର ବୋଲି କହୁଛି କିଏ? ରାଜା ସାହୁକାର ତମେ ତ ଗଢ଼ିଛ, ଘୋଡ଼ା ପୋତି ଆଜି ବସିଛି ଯିଏ। ଏହା କେଉଁ ପଦର ନାଟକଟି ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଦେଖିବା। ରକ୍ତମାଟି, ଭାତ, ଫଟା ଭୂଇଁ, ବେକାର। ସଠିକ୍ ଅପସନ୍ଟି ହେବ ଭାତ। ଏହା କାଳୀଚରଣ ପଟ୍ଟନାୟକଙ୍କ ଲେଖା। ବାକି ରହିଲା ରକ୍ତମାଟି, ଫଟା ଭୂଇଁ, ବେକାର, ଏଇ ଚାରୋଟି ମଧ୍ୟରୁ ଏଇ ତିନି ଯେଉଁ ଭାତ ତ ଜାଣିଲେ କାଳୀଚରଣ ପଟ୍ଟନାୟକଙ୍କର, ରକ୍ତମାଟି କାହାର, ଫଟା ଭୂଇଁ କାହାର, ବେକାର କାହାର, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରତି ମିଶ୍ରଙ୍କ ନାଟକ ନୁହେଁ କେଉଁଟି? ରତି ମିଶ୍ରଙ୍କ ନାଟକ ନୁହେଁ। ତାହେଲେ ଅପସନ୍ ଗୁଡ଼ିକ କ'ଣ? ଅରୁଣ ରଙ୍ଗର ପକ୍ଷୀ, ମଧୁବାବୁଙ୍କ କାଳିଆ ଘୋଡ଼ା, ଦକ୍ଷିଣ ଦରଜା, ପଦ୍ମିନୀ ପଦାବଳୀ। ସଠିକ୍ ଅପସନ୍ଟି ହେବ ଦକ୍ଷିଣ ଦରଜା। ଦକ୍ଷିଣ ଦରଜାଟି ନୁହେଁ। ତାହେଲେ ଅନ୍ୟାନ୍ୟ ଅପସନ୍ ଗୁଡ଼ିକ ହେଉଛି ରତି ମିଶ୍ରଙ୍କର, ଅର୍ଥାତ୍ ଅରୁଣ ରଙ୍ଗର ପକ୍ଷୀ, ମଧୁବାବୁଙ୍କ କାଳିଆ ଘୋଡ଼ା, ପଦ୍ମିନୀ ପଦାବଳୀ, ଏଇ ତିନୋଟି ଯାକ ତାଙ୍କର ରଚନା। ପରବର୍ତ୍ତୀ ଅପସନ୍କୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋ କାହାଣୀ କାହାର ଆତ୍ମଜୀବନୀ? ଅପସନ୍ ଗୁଡ଼ିକ ହେଲା ଶଶିଭୂଷଣ ରାୟ, ସାରଙ୍ଗଧର ଦାସ, ଶ୍ରୀରାମଚନ୍ଦ୍ର ଦାସ, କୁଞ୍ଜବିହାରୀ ଦାସ। ସଠିକ୍ ଅପସନ୍ଟି ହେବ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଓଡ଼ିଶାର ଜନଜୀବନରେ ନିମ୍ନ ସଂସ୍କାର ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ତାହେଲେ କ'ଣ କ'ଣ ଅଛି? ବ୍ରତକର୍ମ, ଷଠି ପୂଜା, ଶ୍ରାଦ୍ଧକର୍ମ, ପାଣିଗ୍ରହଣ। ଏ ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ଦେଖିବା କେଉଁ କେଉଁ କ୍ରମଟି ହେବ। ତାହେଲେ ପ୍ରଥମେ କ'ଣ ହେଇଥାଏ? ଜନ୍ମ, ମଣିଷ ଜନ୍ମ ହୁଏ। ଜନ୍ମ ହେବାର 6 ଦିନରେ ଷଷ୍ଠୀ ମାତାଙ୍କ ପୂଜା ହୁଏ, ତାକୁ ଷଠି ପୂଜା କୁହାଯାଏ। ତାହେଲେ ଏହା ପ୍ରଥମରେ ରହିବ। ଦ୍ୱିତୀୟରେ ରହିବ କ'ଣ? ଆଚ୍ଛା, ଆମେ ପ୍ରଥମ ଦେଖିବା ବ୍ରତକର୍ମ। ବ୍ରତକର୍ମ କେବେ ହୁଏ ନା ବିବାହ ପୂର୍ବରୁ ହେଇଥାଏ। ତେଣୁ ପାଣିଗ୍ରହଣ ହେଉଛି ବିବାହ, ତାହେଲେ ବିବାହ ପୂର୍ବରୁ ହେଇଥାଏ, ତାହେଲେ ଏଇଟା 2। ପାଣିଗ୍ରହଣ ହେଲା 3। ତାହେଲେ ଶ୍ରାଦ୍ଧକର୍ମ, ଶ୍ରାଦ୍ଧକର୍ମ ହେଉଛି ମୃତ୍ୟୁ ପରେ ହେଇଥାଏ, ତେଣୁ ଏଇଟା 4ରେ ରହିବ। ତାହେଲେ ସିରିଜଟି ହେଲା B A D C। B A D C ହେଉଛି ଅପସନ୍ 2। ଅପସନ୍ 2 ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପୀନାଥ ମହାନ୍ତିଙ୍କ ନିମ୍ନ ଆଦିବାସୀ ଭିତ୍ତିକ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ଦୃଷ୍ଟିରୁ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଶିବ ଭାଇ, ଅମୃତର ସନ୍ତାନ, ଅପହଞ୍ଚ, ଦାଦି ବୁଢ଼ା। ତାହେଲେ ଏଗୁଡ଼ିକ ଜାଣିବା ପାଇଁ ଆମେ ପ୍ରଥମେ ଏହାର କେଉଁ ମସିହାରେ ଏହା ଲିଖିତ ତାହା ବିଚାର କରିବା। ଶିବ ଭାଇର ରଚନା କାଳ ହେଉଛି 1955। ଅମୃତର ସନ୍ତାନ ହେଉଛି 1949। ଅପହଞ୍ଚ ହେଉଛି ଅପହଞ୍ଚ ହେଉଛି ଅପହଞ୍ଚଟା, ଅପହଞ୍ଚର ଟାଇମିଂଟା ଜାଣିନି। ଦାଦି ବୁଢ଼ା, ଦାଦି ବୁଢ଼ା ହେଉଛି ଅପହଞ୍ଚଟା ବୋଧେ 1961, 1961 ନା କ'ଣ? ଆଉ ଦାଦି ବୁଢ଼ା ହେଉଛି 1944। ତାହେଲେ ଆମେ ଜାଣିଲେ ଶିବ ଭାଇ ହେଉଛି 1955, ଦାଦି ବୁଢ଼ା 1944, ଅପହଞ୍ଚ 1961, ଅମୃତ ସନ୍ତାନ 1949। ତାହେଲେ ପ୍ରଥମେ ହେଇଛି କିଏ ନା ଦାଦି ବୁଢ଼ା, ତାପରେ ଲେଖା ହେଇଛି ଅମୃତର ସନ୍ତାନ, ତାପରେ ଲେଖା ହେଇଛି ଶିବ ଭାଇ, ତାପରେ ଲେଖା ହେଇଛି ଅପହଞ୍ଚ। ତାହେଲେ ହେବ ଡି ବି ସି ଏ ଏ ଆଉ C, D B A C, D B A C। ଏଇଟା ହେବ ପ୍ରଥମ ଅପସନ୍। ତାହେଲେ ହେବ ଏଇଟା ପ୍ରଥମ ଅପସନ୍ ଡି ବି ଏ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳକ୍ରମେ ସଜାଇ ଲେଖିଲେ କେଉଁଟି ଠିକ୍ ହେବ? ତାହେଲେ ପ୍ରଥମେ ଅଛି ମୁକୁର। ମୁକୁର ହେଉଛି 1905 ମସିହାରେ। ଏହାର ସମ୍ପାଦକ ଥିଲେ ବ୍ରଜସୁନ୍ଦର ଦାସ। 1905, 1905। ସତ୍ୟବାଦୀ 1915 ମସିହା। ଏହାର ସମ୍ପାଦକ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ସାହିତ୍ୟର ରଚନା ହେଉଛି 1897ରେ, 1897ରେ। ଏହାର ଥିଲେ ବିଶ୍ୱନାଥ କର ସମ୍ପାଦକ। ଆଉ ଉତ୍କଳ ପ୍ରଭା, ଏହା ମୟୂରଭଞ୍ଜର 1891 ମସିହାରେ ପ୍ରକାଶ ପାଉଥିଲା। ଏହା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ପ୍ରକାଶିତ, ପାରିତୋଷିକ ପୁରସ୍କାର ପ୍ରଦାନ କରୁଥିଲା ଲେଖକମାନଙ୍କୁ ଏବଂ ଏହା ରାଜପ୍ରେସରୁ ପ୍ରକାଶ ପାଉଥିଲା। ବାସ୍, ଏତିକି ଜାଣିଛି। ହଁ, ଏହାର 5 ବର୍ଷ ମଧ୍ୟରେ ତିନୋଟି ସମ୍ପାଦକ ଥିଲେ। ଆଉ ସମୟ କାଳ ଅନୁସାରେ ଦେଖିଲେ ପ୍ରଥମେ ଆସିବେ, ଏଇଟା ମୁଁ ଭୁଲରେ ଲେଖିଦେଇଛି, କାହିଁ ଗଲା ରବର, କାହିଁ ଗଲା, ଲିଭେଇବା। ଏଇଟା 15କୁ ଲେଖିଦେଇଛି, 5କୁ। ଆଚ୍ଛା, ଏଇଟା ହେବ 15, ଏଇଟା ହେବ 1915, ଏଇଟା ହେବ 1905, ଏଇଟା ହେବ 1997, ଏଇଟା ହେବ 1897, ଏଇଟା ହେବ 1891। ତାହେଲେ ସିରିଜଟି କିପରି ହେବ? ଆଗେ ହେବ 1891, ଅର୍ଥାତ୍ ଉତ୍କଳ ପ୍ରଭା ଡି, ତାପରେ ହେବ ଉତ୍କଳ ସାହିତ୍ୟ ସି, ତାପରେ ହେବ ଏ ମୁକୁର, ତାପରେ ହେବ ସତ୍ୟବାଦୀ 15 ବା ବି। ତାହେଲେ D C A B, D C A B କ୍ରମରେ କିଏ ଅଛି ନା ଅପସନ୍ 2। ସଠିକ୍ ଉତ୍ତରଟି ହେବ ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଚନା ଗୁଡ଼ିକ ପ୍ରକାଶନ କାଳକ୍ରମେ ସଜାଅ। ଆଚ୍ଛା, ଆମେ ଜାଣିଛୁ କିଏ କ'ଣ ଲେଖିଛି, ଆମେ ସେଇ ଅନୁସାରେ ବିଚାର କରିବା। ରାଘବ ବିଳାସ ଲେଖିଛନ୍ତି କିଏ ନା ଯଦୁମଣି ମହାପାତ୍ର ଲେଖିଛନ୍ତି, ଯଦୁମଣି ମହାପାତ୍ର ହେଲା। ତାପରେ ବିଚିତ୍ର ରାମାୟଣ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ତୃତୀୟରେ ଜଗମୋହନ ରାମାୟଣ ଲେଖିଛନ୍ତି ଜଗନ୍ନାଥ ଦାସ। ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ତାହେଲେ ଆମେ ଜାଣିଲୁ ଯେ ପ୍ରଥମେ ହେଉଛନ୍ତି ଆମର ସାରଳା ଦାସ, ପଞ୍ଚଦଶ ଶତକର, ଷୋଡ଼ଶ ଶତକର ଜଗନ୍ନାଥ ଦାସ। ତାହେଲେ ଫାଷ୍ଟ ଆସିବ ଡି, ସିରିଜଟି ହେବ କେଉଁଠି କେମିତିଆ ନା ଡି ସି। ତାପରେ ଆମର ଆସିଲେ କିଏ ନା ବିଚିତ୍ର ରାମାୟଣର ବିଶ୍ୱନାଥ ଖୁଣ୍ଟିଆ, ବି। ତାପରେ ଶେଷରେ ଆସିବେ ଯଦୁମଣି ମହାପାତ୍ର, ଯିଏକି ରାଘବ ବିଳାସର ରଚୟିତା, ଏ ଡି ସି ବି ଏ। ତାହେଲେ option D C B A, ହଁ, ଅପସନ୍ 3 ନମ୍ବରଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକାଶ କାଳ କ୍ରମରେ ସଜାଇ ଲେଖ। ତାହେଲେ ଆମେ ଦେଖିବା କାହାର ଏସବୁ ଯେଉଁ ରଚନା କାହାର ଆଉ କେଉଁ ମସିହାରେ ପ୍ରକାଶ ପାଇଛି। ତ କେଉଁ ମସିହାରେ ପ୍ରକାଶ ପାଇଛି ଏଇଟା ତ ମୋର ବି ମନେ ନାହିଁ, ମନେ ରଖିବା ବି ସମ୍ଭବ ନୁହେଁ। ତେଣୁ ଏମାନେ ଏସବୁ ରଚନାକୁ ଆମେ କିଭଳି ସଜାଡ଼ିବା ନା ତାଙ୍କର ରଚୟିତାମାନଙ୍କର, ରଚନାକାରମାନଙ୍କର ସମୟକୁ ଅନୁସରଣ କରି। ଆଚ୍ଛା, କେମିତି ନା ପ୍ରଥମେ ଅଛି ଶବ୍ଦଲିପି। ଶବ୍ଦଲିପିର ରଚନାକାର ହେଉଛନ୍ତି କିଏ ନା ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ ସମୟକାଳ ହେଉଛି 1921ରୁ 2013, 1921ରୁ 2013। ଚୁମ୍ବନ ହେଲା କାଳୀଚରଣ ପଟ୍ଟନାୟକଙ୍କର, କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ତାଙ୍କ ସମୟ ହେଉଛି କେତେ କେବେ ନା 1897ରୁ 1978, 1897ରୁ, ଭୁଲ ଲେଖିଦେଲି, 1897ରୁ ଆରମ୍ଭ, ଯାହା ବି ହଉ ଏତିକି ଲେଖି 1897ରୁ 1978। ଆଉ ପର କଲମ ହେଉଛି ଗୋପାଳ ଛୋଟରାୟଙ୍କର। ଗୋପାଳ ଛୋଟରାୟଙ୍କର ସମୟ କେତେ ନା 1916ରୁ 2003। ତାପରେ ରହିଲେ ତଟ ନିରଞ୍ଜନା ହେଲେ ବିଜୟ ମିଶ୍ର। ବିଜୟ ମିଶ୍ରଙ୍କର ସମୟ କେତେରୁ କେତେ ନା 1936ରୁ ଆରମ୍ଭ। ତାହେଲେ ଆମେ ଜାଣିଲେ, ତାହେଲେ ଏଇ ଯଦି କ୍ରମ ଅନୁସାରେ ସଜାଯାଏ ତାହେଲେ ପ୍ରଥମେ ଆସିବେ କାଳୀଚରଣ ପଟ୍ଟନାୟକ, ତାପରେ ଆସିବେ ଗୋପାଳ ଛୋଟରାୟ, ତାପରେ ଆସିବେ ମନୋରଞ୍ଜନ ଦାସ, ତାପରେ ଆସିବେ ବିଜୟ ମିଶ୍ର। ତାହେଲେ ଲାଷ୍ଟରେ ରହିବେ ଡି, ଫାର୍ଷ୍ଟରେ ରହିବେ ବି, ଏଇଟା ରହିବ ବି, ବି ରହିବ ପ୍ରଥମେ, ଲାଷ୍ଟରେ ରହିବ ଡି, ଆଉ ମଝିରେ କିଏ ରହିବେ? ବି ପରେ ଆସିଲେ ଗୋପାଳ ଛୋଟରାୟ ପରା, ଗୋପାଳ ଛୋଟରାୟ ଅଛନ୍ତି ସିରେ, ଆଉ ଥରେ ଏ, ତାହେଲେ ବି ସି ଏ ଡି। ଏଠି ଦେଖିବା B C A D, B C A D option 4 ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ନାୟିକାମାନଙ୍କ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ଅନୁସାରେ ସଜାଡ଼ିବା। ଇନ୍ଦୁପ୍ରଭା, ଧୋବି, ସତୀ, ଛଳନା। ତାହେଲେ ଇନ୍ଦୁପ୍ରଭା ହେଉଛନ୍ତି ଛମାଣ ପ୍ରାୟଶ୍ଚିତ୍ତରେ ଅଛନ୍ତି, ପ୍ରାୟଶ୍ଚିତ୍ତରେ ତାମାନେ ଫକୀରମୋହନଙ୍କ ରଚନା, ଏହା ଫକୀରମୋହନଙ୍କ ରଚନା। ତାହେଲେ ଏଇଟା ହେଉଛି ପ୍ରଥମ। ଧୋବି ହେଉଛି ଶାସ୍ତିରେ କାହ୍ନୁ ମହାନ୍ତିଙ୍କର ରଚନା। ସତୀ, ସତୀ ଅଛି ରାହୁର ଛାୟାରେ, ଏଟା ହେଉଛି ରାହୁର ଛାୟାରେ ଗୋପୀନାଥ ମହାନ୍ତିଙ୍କ ରଚନା, ଗୋପୀନାଥ ମହାନ୍ତିଙ୍କ ରଚନା। ଛଳନା ହେଉଛି ଲୟ ବିଲୟର ଚରିତ୍ର, ଲୟ ବିଲୟର ଚରିତ୍ର, ଏହା ଲେଖା ହେଇଛି 1900, ଏଇଟା ଏହା ମଧ୍ୟ ଗୋପୀନାଥ ମହାନ୍ତିଙ୍କର, ଏହା ଲେଖା ହେଇଛି 1961 ମସିହାରେ। ଆଉ ସତୀ ଲେଖା ହେଇଛି 1952ରେ। ତେଣୁ ଛଳନା ପରେ ଲେଖା ହେଇଛି, ସତୀ ଆଗେ ଲେଖା ହେଇଛି। ତାପରେ ଏଠି ହେଲା ଶାସ୍ତି ପ୍ରଥମେ ଲେଖା ହେଇଛି ଏଇ ରାହୁର ଛାୟା ଆଉ ଲୟ ବିଲୟ ପୂର୍ବରୁ, ତା ପୂର୍ବରୁ ପ୍ରାୟଶ୍ଚିତ ଲେଖା ହେଇଛି। ତାହେଲେ ଅପସନ୍ ଗୁଡ଼ିକ ଏମିତି ହେବ, ଏ, ହଁ, ପ୍ରଥମେ ରହିବ ଏ 1 ନମ୍ବର, ଦୁଇରେ ରହିବ, ଦୁଇରେ ବୋଧେ ସତୀ ରହିବ, ହଁ ଦୁଇରେ ସତୀ ରହିବ। ପ୍ରଥମେ ରହିବ ଏ, ତାପରେ ରହିବ, ହଁ ପ୍ରଥମେ ରହିବ ଏ, ଏ ଅଛି, ତାପରେ ରହିବ ସତୀ, ସତୀ ଏଇ ଦୁଇଟା ଘରେ ଅଛି, ତାପରେ ରହିବ ଧୋବି, ବି ଏଠି ଅଛି ଦୁଇଟା ଘରେ, ତାପରେ ରହିବ ଏ ସି ବି, ତାପରେ ରହିବ ଡି। ତାହେଲେ କେଉଁ ଅପସନ୍ ଠିକ୍ ନା ଅପସନ୍ 2 ଠିକ୍, ଅପସନ୍ 2 ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ସମ୍ପାଦକମାନଙ୍କୁ ସେମାନଙ୍କ ପତ୍ରିକାର ପ୍ରଥମ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମରେ ସଜାଅ। ହଁ, ତାହେଲେ ବିଶ୍ୱନାଥଙ୍କର ହେଲେ ଉତ୍କଳ ସାହିତ୍ୟର, ଉତ୍କଳ ସାହିତ୍ୟର ସମୟ ହେଲା 1897, କହିଥିଲି ଏ ଟିକେ ପୂର୍ବରୁ 1897 ବୋଲି। 1800। ନୀଳକଣ୍ଠ ଦାସଙ୍କର ସେବା, ସେବା ହେଉଛି 1921 ମସିହାରେ, 1921 ମସିହାରେ ସେବା। ନୀଳମଣି ବିଦ୍ୟାରତ୍ନ ହେଉଛନ୍ତି ଉତ୍କଳ ମଧୁପରେ, ଉତ୍କଳ ମଧୁପ 1900ରେ ସେ ପ୍ରକାଶ କରିଥିଲେ, 1900 ମସିହାରେ। ଆଉ ବ୍ରଜସୁନ୍ଦର ଦାସଙ୍କର ଏଇ ଏବେ କହିଲି ସମ୍ପାଦନାରେ କ'ଣ ନା ମୁକୁର, ମୁକୁରର ହେଉଛି 1905, ମୁକୁର ରହୁଛି 1905ରେ। ତାହେଲେ ଇଏ ପ୍ରକାଶ କାଳ ଅନୁସାରେ କିଏ ହେବେ ପ୍ରଥମ ନା ଆଗେ ହେବ ସି, ନାଇଁ, ପ୍ରଥମ 1897 ନାଇଁ, ବିଶ୍ୱନାଥ କର। ପ୍ରଥମ ହେବ ଏ, ଏ ହେବ 1 ନମ୍ବର, 1। ଦୁଇରେ ରହିବ ନୀଳମଣି ବିଦ୍ୟାରତ୍ନ, ଇଏ ହେବ 2। ତିନିରେ ରହିବ ବ୍ରଜସୁନ୍ଦର ଦାସଙ୍କର 3। ଚାରିରେ ରହିବେ ନୀଳକଣ୍ଠ ଦାସ। ତାହେଲେ 1, 4, 2, 3। ତାହେଲେ ଏ ସି ଡି ବି। ଦେଖିବା ଏ ସି ଡି ବି କେଉଁଠି ଅଛି। ଏ ସି ଡି ବି, ଆଚ୍ଛା, ଏ ସି ଡି ବି ଦେଖିବା କେଉଁଠି ଅଛି। ଏ କେଉଁଠି ବି ତ ଏ ସି ଡି ବି ନାହିଁ। ଓହୋ, ତାହେଲେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏ ପ୍ରଥମଟାରେ ଡି ବି ଅଛି, ଲକ୍ଷ୍ୟ କରନ୍ତୁ, ଡି ବି ଅଛି। ଖାଲି ଏ ସି ଏ ଜାଗାରେ କ'ଣ ହେବ ନା ଏ ସି ଡି ବି ଏଇଟା ହେବ। ହଁ, ଅପସନ୍ଟି ଭୁଲ ଅଛି। ଏ ସି ଡି ବି ହେବ, ସି ଏ ଡି ବି ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତମ୍ଭ ମିଳନ ସମ୍ପର୍କ ନିରୂପଣ। ବୀରକ୍ରମ ରାଜା, ରିପୁଚନ୍ଦ୍ର ରାଜା, ଅନଙ୍ଗ ପଦ୍ମାକର ରାଜା, ମହେନ୍ଦ୍ର ବାହାଦୁର ରାଜା, ରୁଦ୍ରସୁଧାନିଧି, ସମରତରଙ୍ଗ, ଗୋବିନ୍ଦଚନ୍ଦ୍ର, ସୋମନାଥ ବ୍ରତ କଥା। ବାମ ପଟେ ଚରିତ୍ର ଦେଇଛି, ଡାହାଣ ପଟେ ତାର ରଚନା ଦେଇଛି। ତାହେଲେ ଆମେ ବାଛିବା କେଉଁଥିରେ କିଏ ଅଛନ୍ତି। ବିକ୍ରମ ରାଜା ହେଉଛନ୍ତି କିଏ, କେଉଁଠିକାର, କେଉଁ ରଚନାର ନା ବୀରକ୍ରମ ରାଜା ହେଉଛନ୍ତି ସୋମନାଥ ବ୍ରତ କଥାରେ ଆମେ ୟାଙ୍କୁ ଦେଖିବାକୁ ପାଉ। ଦ୍ୱିତୀୟରେ ହେଲା ରିପୁଚନ୍ଦ୍ର ରାଜା। ରିପୁଚନ୍ଦ୍ର ରାଜାଙ୍କୁ ଆମେ ଦେଖିବାକୁ ପାଉ ଗୋବିନ୍ଦଚନ୍ଦ୍ର ଟୀକା, ଗୋବିନ୍ଦଚନ୍ଦ୍ର। ପରବର୍ତ୍ତୀ ହେଲା ଅନଙ୍ଗ ପଦ୍ମାକର ରାଜା। ଅନଙ୍ଗ ପଦ୍ମାକର ରାଜାଙ୍କୁ ଆମେ ଦେଖିବାକୁ ପାଉ ରୁଦ୍ର ସୁଧାନିଧିରେ। ମହେନ୍ଦ୍ର ବାହାଦୁର ରାଜାଙ୍କୁ ଆମେ ଦେଖିବାକୁ ପାଉ ସମର ତରଙ୍ଗରେ। ତାହେଲେ ସଠିକ୍ ଉତ୍ତରଟି ହେବ କ'ଣ ନା ଏ ରହୁଛି 4, ଏ ରହୁଛି 4, ବି ରହୁଛି 3, ସି ର ହେଉଛି 1, ଡି ର ହେଉଛି 2। ତାହେଲେ ସଠିକ୍ ଅପସନ୍ଟି ହେବ 2 ନମ୍ବର, 2 ନମ୍ବର ଅପସନ୍ ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଭ୍ରମର ବରପାଲା, କାଞ୍ଚି କାବେରୀ କାବ୍ୟ, ରଘୁନାଥ ବିଳାସ, କଳ୍ପଲତା। ଖ ସ୍ତମ୍ଭରେ ଅଛି ଧନଞ୍ଜୟ ଭଞ୍ଜ, ଅର୍ଜୁନ ଦାସ, କବି ବଲ୍ଲଭ, ପୁରୁଷୋତ୍ତମ ଦେବ। ତାହେଲେ ଆମେ ଦେଖିବା କିଏ କିଏ ହେବେ। ପ୍ରଥମେ ଦେଖିବା, ଆମେ ଜାଣିଛୁ ଭ୍ରମରବର ପାଲା ମୁଁ ଜାଣିନାହିଁ କିଏ ଲେଖିଛନ୍ତି, କିନ୍ତୁ ମୁଁ ଜାଣିଛି କାଞ୍ଚି କାବେରୀ କାବ୍ୟ ହେଉଛି ରାଜା ପୁରୁଷୋତ୍ତମ ଦେବଙ୍କର ରଚନା କାଞ୍ଚି କାବେରୀ। ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜଙ୍କର, କଳ୍ପଲତା ଅର୍ଜୁନ ଦାସଙ୍କର। ତାହେଲେ ରହିଲା କିଏ? କବି ବଲ୍ଲଭ ରହିଲା, ଭ୍ରମରବର ପାଲା ରହିଲା। ତାହେଲେ ଏଇଟା ଏଇଠି ହେବ। ତାହେଲେ ଆମେ ପାଇଗଲେ କାହାର କେଉଁଠି ରଚନା। ତାହେଲେ ଦେଖିବା ଏଠି ଅଛି ନା ନାହିଁ। ଏର ହେଉଛି 3, ଏର 3, ଏ ତିନୋଟି ଯାକ ଏର 3 ଅଛି, ଏ ତିନୋଟି ଯାକ। ଆଚ୍ଛା, ତାହେଲେ ବିର ହେଉଛି 4, ବିର 4 ହେଉଛି ଏଇ ଦୁଇଟି, ଏଠି ମଧ୍ୟ ଅଛି, କିନ୍ତୁ ଯେହେତୁ ଏଠି ନାହିଁ ଏରେ 3 ନମ୍ବର, ତେଣୁ ଏଇଟା ପ୍ରଥମଟି ହେବନି, କଟିଗଲା। ଏଠି ବିର 4 ନାହିଁ, ଏଟା ବି କଟିଗଲା। ସିରେ ରହିଲା କ'ଣ? ସିର ହେଉଛି ରଘୁନାଥ ବିଳାସ, ଧନଞ୍ଜୟ ଭଞ୍ଜ। ସିର ହେଉଛି 1, ଏଇଠି ରହିଲା। ତେଣୁ ସଠିକ୍ ଅପସନ୍ଟି ହେବ ଅପସନ୍ 3, 4 ନମ୍ବର ଅପସନ୍ଟି ହେବନି। ତାହେଲେ ଆମେ ଜାଣିଗଲେ ସଠିକ୍ ଅପସନ୍ ହେଉଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କରେ ସ୍ତମ୍ଭରେ ଅଛି ଅଷ୍ଟାଧ୍ୟାୟୀ ସୂତ୍ର, ନିରୁକ୍ତ, ମହାଭାଷ୍ୟ, ନାଟ୍ୟଶାସ୍ତ୍ର। ଖ ସ୍ତମ୍ଭରେ ଅଛି ମହର୍ଷି ଯାସ୍କ, ପତଞ୍ଜଳି, ଭରତ, ପାଣିନି। ତାହେଲେ ଅଷ୍ଟାଧ୍ୟାୟୀ ସୂତ୍ର ହେଉଛି ପାଣିନିଙ୍କର, ନିରୁକ୍ତ ହେଉଛି ଯାସ୍କଙ୍କର, ମହାଭାଷ୍ୟ ହେଉଛି ପତଞ୍ଜଳିଙ୍କର, ନାଟ୍ୟଶାସ୍ତ୍ର ହେଉଛି ଭରତ ମୁନିଙ୍କର। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ଏର ହେଉଛି 4, ଏର ହେଉଛି 4, ଏଠି ଏର 4 ଦୁଇଟି ଅପସନ୍ ରହିଛି, ବିର 1 ଦୁଇଟି ଅପସନ୍ ରହିଛି, ସିର 2 ଗୋଟିଏ ଅପସନ୍ ରହିଛି, ଡିର 3। ତାହେଲେ ସଠିକ୍ ଆନ୍ସର୍ଟି ହେବ ଅପସନ୍ 4। ସଠିକ୍ ଆନ୍ସର୍ କେଉଁଠି ହେବ ନା ଅପସନ୍ 4 ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ। କ ସ୍ତମ୍ଭରେ ଅଛି ମାର୍ଜାର ମୁଖା, କୁଞ୍ଜଗଳି ସାରି, ବିମ୍ବ ଓଷ୍ଠ, କୃଷପାଦ ବୋକ। ଖ ସ୍ତମ୍ଭରେ ରହିଛି ନୀତି, ପ୍ରୀତି, ହାସ, ରାସ। ତାହେଲେ ଆମେ ଏଠି ସମ୍ପର୍କ କରିବା, କାହାର କାହାର ସହିତ ସମ୍ପର୍କ ରହିଛି। ମାର୍ଜାର ମୁଖା ରହିଛି ହାସ ସହିତ, କୁଞ୍ଜଗଳି ସାରି ରହିଛି ନୀତି ବିନୋଦ ସହିତ, ବିମ୍ବ ଓଷ୍ଠର ରହିଛି ରାସ ବିନୋଦ ସହିତ, ଆଉ ବା ଅବଶେଷରେ ରହିଲା କୃଷପାଦ ବୋକ, କୃଷପାଦରେ ରହିଲା ପ୍ରୀତି ବିନୋଦ ସହିତ। ତାହେଲେ ଆମେ ଜାଣିଲେ କାହାର କି ଜାଣିଲେ, ଏର ହେଉଛି 3, ଏର 3 ଏଠି ଅଛି, ଏଠି ଅଛି। ବିର ହେଉଛି 1, ବିର 1, ସିର 4, ଡିର 2। ତାହେଲେ ଅପସନ୍ 1 ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ଅପସନ୍ ଗୁଡ଼ିକ ଦେଖିବା। ହସନ୍ତ, ନନ୍ଦାବତୀର ମାଝୀ, ହଳଦୀ ପତ୍ରର ବାସ୍ନା, ପବନର ଘର। ଏପଟେ ଖ ସ୍ତମ୍ଭରେ ଅଛି ଭାନୁଜୀର, ବିବେକ ଜେନା, ସଚି ରାଉତରାୟ, ମନୋଜ ଦାସ। ତାହେଲେ ମୁଁ ଯେଉଁଗୁଡ଼ାକ ଜାଣିଛି ଆଗେ ସଜାଡ଼ି ଦେବା, କେଉଁଗୁଡ଼ିକ କେଉଁଗୁଡ଼ିକ। ହସନ୍ତ ଆମେ ଜାଣିଛୁ ସଚି ରାଉତରାୟଙ୍କର ଲେଖା, ନନ୍ଦାବତୀର ମାଝୀ ମନୋଜ ଦାସଙ୍କ ଲେଖା, ହଳଦୀ ପତ୍ରର ବାସ୍ନା ହେଉଛି ଭାନୁଜୀ ରାଓଙ୍କର ରଚନା, ପବନର ଘର ଏଇଟା ଏଇ ଅପସନ୍ଟା ମୁଁ ଜାଣିନାହିଁ, ତେଣୁ ବିବେକ ଜେନା ରହିଯାଇଛନ୍ତି। ପବନର ଘର ହେବ ବିବେକ ଜେନାଙ୍କର। ତାହେଲେ ଏର ହେଉଛି 3, ଏଠି ପ୍ରଥମରେ ରହିଛି ଏର ହେଉଛି 3ଟି ଯାକ 3 3 3। ନନ୍ଦାବତୀର ମାଝୀ ହେଉଛି ମନୋଜ ଦାସ, ବିର 4, ଏ ଦୁଇଟି 4 4 ରହିଛନ୍ତି। ହଳଦୀ ପତ୍ର ବାସ୍ନା ହେଉଛି ଭାନୁଜୀର, ସିର 1, ଆଉ ରହିଛି କ'ଣ ପବନ ଘର ହେଉଛି ବିବେକ ଜେନା, ପବନ ଘର ବିବେକ ଜେନା। ତାହେଲେ କେଉଁ ଅପସନ୍ଟି ହେବ ନାହିଁ? ଅପସନ୍ କେଉଁଟା ନା ଏ ଅପସନ୍ 1 ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପିତ କରିବା। କ ସ୍ତମ୍ଭରେ ଅଛନ୍ତି ରାୟ ରାମାନନ୍ଦ, ଧୂଳିମାଟିର ସନ୍ଥ, ରାଧାନାଥ ଜୀବନୀ, ସାରଳା ଚରିତ। ରଚନାକାରମାନେ ଖ ସ୍ତମ୍ଭରେ ଅଛନ୍ତି ଦୁର୍ଗାଚରଣ ରାୟ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ସରଳା ଦେବୀ, ଗୋପୀନାଥ ମହାନ୍ତି। ତାହେଲେ ପ୍ରଥମେ ଦେଖିବା, ରାୟ ରାମାନନ୍ଦ ଲେଖିଛନ୍ତି ସାରଳା ଦେବୀ, ଧୂଳିମାଟିର ସନ୍ଥ ଲେଖିଛନ୍ତି ଗୋପୀନାଥ ମହାନ୍ତି, ରାଧାନାଥଙ୍କ ଜୀବନୀ ଲେଖିଛନ୍ତି ଦୁର୍ଗାଚରଣ ରାୟ, ସାରଳା ଚରିତ ଲେଖିଛନ୍ତି ମୃତ୍ୟୁଞ୍ଜୟ ରଥ। ତାହେଲେ ଦେଖିବା, ଏର ହେଉଛି 3, ଏ ତିନୋଟି ଏକ ଅପସନ୍ରେ 3 ଅଛି, ବିର ହେଉଛି 4, ଦୁଇଟି ଏକ ଅପସନ୍ ଅଛି, ସିର ହେଉଛି 1, ଗୋଟିଏ ଅପସନ୍ ଅଛି, ଡି ହେଉଛି ସାରଳା ଚରିତ ହେଉଛି ମୃତ୍ୟୁଞ୍ଜୟ ରଥଙ୍କର, ଡି 2। ତାହେଲେ ସଠିକ୍ ଅପସନ୍ ହେବ କେଉଁଟି ନା ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ। ସଚିଦାନନ୍ଦ ଭୁବନ ତ୍ରିଭୁବନ ଦେବ, ରାଧାମୋହନ ରାଜେନ୍ଦ୍ର ଦେବ, ବୀରମିତ୍ର ସିଂହ, କୃଷ୍ଣ ସିଂହ। ଏଇଟା କ ସ୍ତମ୍ଭରେ ଅଛି। ଖ ସ୍ତମ୍ଭରେ ଅଛି ଧରାକୋଟ, ସୁବର୍ଣ୍ଣପୁର, ବାମଣ୍ଡା, ଚିକିଟି। ତାହେଲେ ବାମ ପଟେ ରାଜାମାନେ ଏବଂ କ ସ୍ତମ୍ଭରେ ଖ ସ୍ତମ୍ଭରେ ରହିଛନ୍ତି କ'ଣ ନା ସେମାନଙ୍କର ରାଜ୍ୟ। ତାହେଲେ ସଚିଦାନନ୍ଦ ତ୍ରିଭୁବନ ଦେବ କେଉଁଠିକାର ଦେଖିବା। ସଚିଦାନନ୍ଦ ତ୍ରିଭୁବନ ଦେବ ହେଲେ ବାମଣ୍ଡାର ରାଜା। ରାଧା ମୋହନ ରାଜେନ୍ଦ୍ର ଦେବ ହେଲେ ଚିକିଟିର ରାଜା। ତ୍ରିମିତ୍ରୋଦୟ ସିଂହ ହେଲେ ସୋନପୁର ବା ସୁବର୍ଣ୍ଣପୁରର ରାଜା। କୃଷ୍ଣ ସିଂହ ହେଲେ ଧରାକୋଟର ରାଜା। ଅତଏବ ଆମେ ଦେଖିବା ଏ ହେଉଛି କ'ଣ 3, ଏ 3, ବି ହେଉଛି 4, ସି ହେଉଛି 2। ତାହେଲେ ଅପସନ୍ ନମ୍ବର କେଉଁଟା ଠିକ୍ ନା 3 ନମ୍ବରଟି ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ।
ବ୍ରହ୍ମଜ୍ଞ ମଧୁସୂଦନ, କ୍ରୀତଦାସର ସ୍ୱପ୍ନ, ଅଧ୍ୟାପକର ବେଦନା, ଗାନ୍ଧୀ ଗୋପବନ୍ଧୁ। ଏଠି ଗାନ୍ଧୀ ଓ ଗୋପବନ୍ଧୁ, ଗାନ୍ଧୀ ଗୋପବନ୍ଧୁ, ଗାନ୍ଧୀ ଓ ଗୋପବନ୍ଧୁ। ଅପସନ୍ ଗୁଡ଼ିକୁ ମିଶାଇବା। ଖ ସ୍ତମ୍ଭର ଚନ୍ଦ୍ରଶେଖର ରଥ, କୃଷ୍ଣଚରଣ ବେହେରା, ଚିତ୍ତରଞ୍ଜନ ଦାସ, ମୃତ୍ୟୁଞ୍ଜୟ ରଥ ସହିତ ଦେଖିବା। ବ୍ରହ୍ମଜ୍ଞ ମଧୁସୂଦନ ହେଲେ ମୃତ୍ୟୁଞ୍ଜୟ ରଥଙ୍କ ରଚନା, ମୃତ୍ୟୁଞ୍ଜୟ ରଥଙ୍କ ରଚନା। ପରବର୍ତ୍ତୀ ହେଲେ କ୍ରୀତଦାସର ସ୍ୱପ୍ନ। କ୍ରୀତଦାସର ସ୍ୱପ୍ନ ହେଲା ଚନ୍ଦ୍ରଶେଖର ରଥଙ୍କ ରଚନା। ଅଧ୍ୟାପକର ବେଦନା ହେଉଛି କୃଷ୍ଣଚରଣ ବେହେରାଙ୍କ ରଚନା। ଗାନ୍ଧୀ ଓ ଗୋପବନ୍ଧୁ ହେଉଛି ଚିତ୍ତରଞ୍ଜନ ଦାସଙ୍କ ରଚନା। ତାହେଲେ ଆମେ ଏଠି ଦେଖିବା, ଏର 4, ବିର 1, ସିର 2, ଡିର 3। ତାହେଲେ ସଠିକ୍ ଅପସନ୍ଟି ହେବ ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥାପନା, ଏସର୍ସନ୍। ନବ୍ୟ ଶିକ୍ଷିତମାନେ ନାନା ରୁଚି ନାନା ଭାବର ସମ୍ପର୍କରେ ଆସି ସେଗୁଡ଼ିକ ନିଜ ନିଜ ସମାଜରେ ଚଳାଇବା ସକାଶେ ସର୍ବଦା ବ୍ୟାକୁଳ। ଅର୍ଥାତ୍ ବର୍ତ୍ତମାନଙ୍କର ଶିକ୍ଷିତ ସମାଜ ବିଭିନ୍ନ ରୁଚି ସମ୍ପନ୍ନ ଏବଂ ନାନା ଭାବର ସମ୍ପର୍କରେ ଆସିଥାନ୍ତି ଏବଂ ନିଜ ଜୀବନରେ ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାନ୍ତି, ବ୍ୟାକୁଳ ହେଇଥାନ୍ତି। ଯୁକ୍ତି ବା ରିଜନ୍ ହେଉଛି, ସମସ୍ତ ପ୍ରକାର ନବ ଉପାଦାନର ସାମାଜିକ ଜୀବନରେ ପ୍ରୟୋଗ ଫଳରେ ସମାଜର ଉନ୍ନତି ଘଟିଥାଏ। ସମସ୍ତ ପ୍ରକାରର ନବ ଉପାଦାନ ଉପରେ ଆମେ କେବେ ବି କହିବାନି ଯେ ସାମାଜିକ ପ୍ରୟୋଗ ଫଳରେ ଉନ୍ନତି ଘଟାଇଥାଏ ବୋଲି। ଏଟା ଠିକ୍ ହେଲା ନାହିଁ। ସ୍ଥାପନାଟି ଠିକ୍ ଅଛି, କିନ୍ତୁ ଯୁକ୍ତିଟି ଠିକ୍ ହେଲା ନାହିଁ। ଅର୍ଥାତ୍ ଏ ଠିକ୍, ବି ଆର୍ ଭୁଲ। ଅପସନ୍ ହେବ 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ଥାପନାରେ ଅଛି, ଓଡ଼ିଆ ଜାତିର ସ୍ୱାତନ୍ତ୍ର୍ୟ ଫୁଟିବ, ଫୁଟିକ ନାହିଁ, ଫୁଟିବ ପ୍ରଶସ୍ତତର ଜାତୀୟତା କ୍ଷେତ୍ରରେ ଏବଂ ଉଦାର ସାର୍ବଜନୀନ ମାନବିକତାରେ। ଯୁକ୍ତି ହେଉଛି, କେବଳ ମାନବିକତା ଓ ଜାତୀୟତା ପ୍ରଦର୍ଶନରେ ଗୋଟିଏ ଜାତିର ସ୍ୱାତନ୍ତ୍ର୍ୟ ପ୍ରକାଶିତ ହୋଇଥାଏ। ଏଥିରେ ଆମେ ଦେଖିଲେ ପ୍ରଥମ କ୍ଷେତ୍ରରେ କ'ଣ ଠିକ୍ ଦେଇଛି ନା ଜାତୀୟତାର କ୍ଷେତ୍ରରେ, ଜାତୀୟତାର କ୍ଷେତ୍ରରେ ଆଉ ଉଦାର ସାର୍ବଜନୀନ କ୍ଷେତ୍ରରେ ଓଡ଼ିଆ ଜାତିର ଉଦାର ସାର୍ବଜନୀନ ମାନବିକତାରେ ଓଡ଼ିଆ ଜାତିର ସ୍ୱତନ୍ତ୍ର ନିଶ୍ଚିତ ଭାବେ ଆମେ ଲକ୍ଷ୍ୟ କରିପାରିବା। କିନ୍ତୁ ଏଇ ଯେଉଁ ଦୁଇଟା ଉପାଦାନ, ମାନବିକତା ଆଉ ଜାତୀୟତା, ଏଇ ଦୁଇଟା ଉପାଦାନରେ କେବେ ବି ଗୋଟିଏ ଜାତିର ସ୍ୱାତନ୍ତ୍ର ପ୍ରକାଶିତ ହେଇପାରିବନି। କେବଳ ଲେଖିଛି ଯେହେତୁ, ତେଣୁ କେବଳ ଯଦି ନ ଲେଖିଥାନ୍ତା, ତାହେଲେ ମାନବିକତା ଆଉ ଜାତୀୟତା ପ୍ରଦର୍ଶନରେ ଜାତିର ସ୍ୱାତନ୍ତ୍ର ପ୍ରକାଶିତ ଠିକ୍ ହେଇଥାନ୍ତା। କେବଳ ଲେଖିଦେବା ଯୋଗୁଁ ଏଠି ଉପାଦାନ କ'ଣ ସୀମିତ ହେଇଗଲା। ତେଣୁ ଏଇ ଦୁଇଟି ଉପାଦାନ ହିଁ କେବଳ ଯେ ସ୍ୱାତନ୍ତ୍ର ପ୍ରକାଶ କରିବା, ଏହା ଠିକ୍ କଥା ନୁହେଁ। ତେଣୁ ଆର୍ ଭୁଲ ଅଛି, ଏ ଠିକ୍ ଅଛି। ପୁଣି ଏଇଟା ତାହେଲେ ଖୋଜିବା, ଏ ଠିକ୍, ଆର୍ ଭୁଲ, ଏଇଟା 3 ନମ୍ବର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱପ୍ରୀତି ହିଁ, ଏଠି ବିଶ୍ୱପ୍ରୀତିରେ ତରେ ହର୍ଷଇ ରହିବ, ହର୍ଷଇ ରହିବ, ତରେ ଦୀର୍ଘ ହିଁ ରହିବ ନାହିଁ। ବିଶ୍ୱପ୍ରୀତି ହିଁ ଓଡ଼ିଆର ଜାତୀୟତା ପୂର୍ଣ୍ଣ ପ୍ରାଣ। ପୂର୍ଣ୍ଣ ପ୍ରାଣ ଏଠି ମର୍ଦ୍ଧୁଣରେ ପ୍ରଥମ ଥର ପାଇଁ ଦେଖୁଛି ଯେ ସଠିକ୍ ଲେଖା ହେଇଛି। ନହେଲେ ଆମେ କ'ଣ ଲେଖିଥାଉ? ମର୍ଦ୍ଧୁଣ, ସେଥିରେ ପୁଣି ମର୍ଦ୍ଧୁଣ ଫଳା, ସେଥିରେ ପୁଣି ରେଫ୍। ଯେଉଁଠି ରେଫ୍ ଲାଗେ ସେଠି ଦ୍ୱିତୀୟ ନାସ୍ତି, ଅର୍ଥାତ୍ ମର୍ଦ୍ଧୁଣରେ ମର୍ଦ୍ଧୁଣ ନାସ୍ତି। ଯେମିତି ଆମେ ଲେଖୁ ବର୍ତ୍ତମାନ, ଆମେ କ'ଣ ଲେଖୁ ବର୍ତ୍ତମାନ? କେମିତି ଲେଖୁ? ବର୍ତ୍ତମାନରେ ଦ୍ୱିତୀୟ ତ ଲେଖି, ଦ୍ୱିତୀୟ ତ ଲେଖି ସେଥିରେ ରେଫ୍ ଦେଇଥାଉ। ଦ୍ୱିତୀୟ ତ ଲେଖି ସେଥିରେ ରେଫ୍ ଦେଇଥାଉ। ତ ଦ୍ୱିତୀୟ ତରେ ରେଫ୍ ହେବ ନାହିଁ, ଏଇଟା ଭୁଲ। ଦ୍ୱିତୀୟ ତରେ କଦାପି ବର୍ତ୍ତମାନ କିପରି ଲେଖାଯାଇଥାନ୍ତା? ସଠିକ୍ ବ୍ୟାକରଣ ହିସାବରେ ଯଦି ଲେଖାଯିବ ତାହେଲେ କ'ଣ କେମିତି ଲେଖାଯାଏ ନା ବ ତ ମାନ, ବର୍ତ୍ତମାନ ଏଇଭଳି ଲେଖାଯିବ। ଆମେ କିନ୍ତୁ ଦ୍ୱିତୀୟ ତ ଲେଖିଥାଇ, ବର୍ତ୍ତମାନ ଏଇଭଳି ଲେଖିଥାଇ, କିନ୍ତୁ ଏଇଟା ଠିକ୍ ନୁହେଁ। ଦ୍ୱିତୀୟ ତରେ ରେଫ୍ ନାସ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଏଇଟା କହିଦିଏ। 49 ନମ୍ବରଟି, ପୂର୍ଣ୍ଣପ୍ରାଣ ଓଡ଼ିଆର ମନୁଷ୍ୟ। ଆଚ୍ଛା, ବିଶ୍ୱପ୍ରୀତି ହିଁ ଓଡ଼ିଆର ଜାତୀୟତା, ହିଁ ଏଇଟା ଛାଡ଼ିକି ରହିଥାନ୍ତା, ତରେ ହର୍ଷ ହେଇ ରହିଥାନ୍ତା। ଓଡ଼ିଆର ଜାତୀୟତା ଏଇଟା ଠିକ୍। ବିଶ୍ୱପ୍ରୀତି ଓଡ଼ିଆର ଜାତୀୟତା, ଓଡ଼ିଆଙ୍କର ଗୁଣ, ଓଡ଼ିଆର ଜାତୀୟ ଧର୍ମ। ପୂର୍ଣ୍ଣପ୍ରାଣ ଓଡ଼ିଆର ମନୁଷ୍ୟତା, ହଁ, ପୂର୍ଣ୍ଣପ୍ରାଣତା ବି ଓଡ଼ିଆର ମନୁଷ୍ୟତା। ଯୁକ୍ତି ଦେଉଛି, ସାର୍ବଭୌମତା ଓ ଉଦାରତା ଓଡ଼ିଆ ଜାତୀୟତାର ଦୁଇଟି ବିଶିଷ୍ଟ ଦିଗ, ଅର୍ଥାତ୍ ଦୁଇଟା ବିଶିଷ୍ଟ ଉପାଦାନ। ଏହା ଠିକ୍। ତେଣୁ 49ର ଉଭୟ ଏ ଓ ଆର୍ ଠିକ୍ ହେବ। ତା ପରବର୍ତ୍ତୀ ଶେଷ ପ୍ରଶ୍ନ, ଆଜିର ଏହା ଶେଷ ପ୍ରଶ୍ନ ହେଲା, ଏସର୍ସନରେ ବା ସ୍ଥାପନାରେ ଦେଉଛି, ନିଜ ପାଇଁ ନିଜ ସରକାର ବାଛିବା ଏକ ବଡ଼ କ୍ଷମତା। ନିଜ ପାଇଁ ନିଜ ସରକାର ବାଛିବା ଏକ ବଡ଼ କ୍ଷମତା।
ଯୁକ୍ତି ହେଉଛି, ଏ କ୍ଷମତା ହିଁ ରାଜତନ୍ତ୍ର ଓ ଗଣତନ୍ତ୍ର ମଧ୍ୟସ୍ଥ ପ୍ରଧାନ ଭେଦ। ତାହେଲେ ନିଜ ପାଇଁ ଆମେ ଯେତେବେଳେ ସରକାର ବାଛୁ, ଏହା ଆମକୁ କ'ଣ ଦେଇଥାଏ ନା ଏକ ବଡ଼ କ୍ଷମତା ଦେଇଥାଏ। ଆମେ କ'ଣ କରୁ? ଭୋଟ ଦାନ ଦେଇ ସରକାର ବାଛିଥାଉ, ଭୋଟ କରି ସରକାର ବାଛିଥାଉ। ତେଣୁ ଏହା ବର୍ତ୍ତମାନଙ୍କର ଯେଉଁ ରାଜତନ୍ତ୍ର ତାହା ଗଣତନ୍ତ୍ର। ବର୍ତ୍ତମାନର ରାଜତନ୍ତ୍ର ହେଉଛି ଗଣତନ୍ତ୍ର। ଏଇ ଗଣତନ୍ତ୍ର ଆଉ ରାଜତନ୍ତ୍ରର କ୍ଷମତା କ'ଣ ନା ପ୍ରଧାନ ଭେଦ। ଯେ ଯେଉଁମାନେ ରାଜତନ୍ତ୍ରରେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଶାସନ କରୁଛନ୍ତି, ରାଜତନ୍ତ୍ର ଅର୍ଥାତ୍ ଯେଉଁମାନେ ଶାସନ କରୁଛନ୍ତି, ଆଉ ଗଣତନ୍ତ୍ର ଅର୍ଥାତ୍ ଯେଉଁମାନେ ସେମାନଙ୍କୁ ଭୋଟ ପ୍ରଦାନ କରି ବାଛିଛନ୍ତି, କେବଳ କ୍ଷମତା ଅଛି ଯେ ଆମେ ତାଙ୍କୁ ବାଛିପାରିବୁ। ଏଇ ଦୁଇଟି କ୍ଷମତା ମଧ୍ୟରେ ବହୁତ ଭେଦ ରହିଛି, ଏ କଥାଟି ସତ୍ୟ। ତେଣୁ ସ୍ଥାପନା ବି ଠିକ୍ ଅଛି, ଯୁକ୍ତି ବି ଠିକ୍ ଅଛି। ଉତ୍ତର କେଉଁଠି ହେବ ନା ଏ ଓ ଆର୍ ଠିକ୍। କାହିଁ ଏଇଟା ଅପସନ୍ 2, ଏ ଓ ଆର୍ ଉଭୟ ଠିକ୍, ଏ ବି ଠିକ୍, ଆର୍ ବି ଠିକ୍। ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ 2017 ନେଟ୍ ଏକ୍ଜାମ୍ର ତୃତୀୟ ପତ୍ରର 25ଟି ପ୍ରଶ୍ନକୁ ଆଲୋଚନା କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନିଜ ମତାମତ ମଧ୍ୟ ପ୍ରଦାନ କରିବେ। ଧନ୍ୟବାଦ।